ନମସ୍କାର। ଆମେ ଆଲୋଚନା କରୁଥିଲେ ମହାପାତ୍ର ନୀଳମଣି ସାହୁଙ୍କ ରଚିତ ଅଭିଶପ୍ତ ଗନ୍ଧର୍ବ। ୟାକୁ ଏକ ବୃହତ୍ ଗଳ୍ପ କୁହାଯାଇପାରିବ ଏବଂ କ୍ଷୁଦ୍ର ଉପନ୍ୟାସ ମଧ୍ୟ କୁହାଯାଇପାରିବ, କାରଣ ମୁଖ୍ୟତଃ ଗଳ୍ପର ଯେଉଁ ପ୍ରାଣଧର୍ମ, ଯେଉଁ ବୈଶିଷ୍ଟ୍ୟ, ବିଶେଷ ଭାବରେ ଆଧୁନିକ ଗଳ୍ପର ଆଲୋଚନା କଲାବେଳେ ଆଲୋଚକମାନେ ଯେଉଁ କଥା ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ଚରିତ୍ରର ଏକମୁଖୀନତା ବା ଚରିତ୍ରର ଐକ୍ୟତା ବା ଐକ୍ୟଭାବ ଏବଂ ଘଟଣାର ଏକମୁଖୀନତା। ତେବେ ଗଳ୍ପରେ ଯେଉଁ ଘଟଣା ଗୁଡ଼ିକର ବର୍ଣ୍ଣନା ଲେଖକ କରିଛନ୍ତି, ଅନେକ ଘଟଣା ଅଛି ଯେଉଁ ଘଟଣା ଗୁଡ଼ିକ ଦ୍ୱାରା ମୁଖ୍ୟ ଚରିତ୍ର, ଯାହାକୁ ଅଭିଶପ୍ତ ଗନ୍ଧର୍ବ ବୋଲି କୁହାଯାଉଛି, ତାଙ୍କର ଚାରିତ୍ରିକ ଦିଗ ବିଶେଷ ପ୍ରଭାବିତ ହୁଏ ନାହିଁ ବା ତାଙ୍କର ଚରିତ୍ରର ବୈଶିଷ୍ଟ୍ୟ ଫୁଟି ଉଠେ ନାହିଁ। ଯେହେତୁ ଅଭିରାମ ପରିଡ଼ା ହିଁ ଏଠି ମୁଖ୍ୟ ଚରିତ୍ର ଏବଂ ଲେଖକ ସ୍ୱୟଂ ଅନ୍ୟତମ ମୁଖ୍ୟ ଚରିତ୍ର, ତେବେ ଏତେ ସବୁ ଗୌଣ ଚରିତ୍ରର ଯେଉଁ ସମାବେଶ ଘଟିଛି, ତା ଦ୍ୱାରା ଲେଖକ ତାଙ୍କ ସମୟର ଶୈଶବର ଓଡ଼ିଶାର ପଲ୍ଲୀ ପ୍ରକୃତିରେ ବଞ୍ଚୁଥିବା ବିଭିନ୍ନ ଚରିତ୍ରର ବୈଶିଷ୍ଟ୍ୟ, ବିଶେଷତା ବା ଗୁଣଧର୍ମକୁ ଆମ ଆଗରେ ପରିବେଷଣ କରିବାକୁ ଉଚିତ ମନେ କରିଛନ୍ତି। ତେଣୁ ଯେତିକି ପର୍ଯ୍ୟନ୍ତ ଆଲୋଚନା କରାହେଇଥିଲା, ସେ ଭିତରେ ଆମେ ଦେଖିଲେ ଯେ ବୈକୁଣ୍ଠ ମଉସା ଯିଏ ବିପତ୍ନୀକ, ତାଙ୍କର ସହିତ ବିବାହ କରି ଦିଆଯିବାର ଉଦ୍ଦେଶ୍ୟ ହେଇଛି ଗୋଟିଏ ଭିକ୍ଷୁକ ବିଧବା ଭିକ୍ଷୁକର କନ୍ୟା, ଜଣେ ଅଳ୍ପ ବୟସରେ ବିଧବା ହେଇଯାଇଥିବା ଝିଅ, ଯାହାର ନାମ ହେଉଛି ଶୋଭା। ଏବଂ ସେଇ ଶୋଭା ସହିତ ପରୋକ୍ଷରେ ଗାଳ୍ପିକ ସୂଚେଇ ଦେବାକୁ ଚାହିଁଛନ୍ତି ଯେ ରତ୍ନାକର ପାଢ଼ୀ ଏବଂ ବିଶୁ ମହାନ୍ତିଙ୍କର ଅବୈଧ ସମ୍ପର୍କ ଥିଲା ଏବଂ ସେ ଗର୍ଭଧାରଣ ମଧ୍ୟ ବା ପାପ ଗର୍ଭ ଧାରଣ କରିଥିଲେ ଏବଂ ତାର ଗର୍ଭପାତ ମଧ୍ୟ କରେଇଥିଲେ। କିନ୍ତୁ ଶୁଣା କଥା ହେଉଛି ଯେ ପୋଖରୀ ହୁଡ଼ାରେ ବା ବନ୍ଧରୁ ତଳକୁ ଖସି ପଡ଼ିଲେ ଏବଂ ସେଇଟାରେ ତାଙ୍କର ଗର୍ଭପାତ ହେଇଗଲା। ତେଣୁ ତାଙ୍କର ଭିତିରି ଉଦ୍ଦେଶ୍ୟ ହେଉଛି, ବୈକୁଣ୍ଠ ମଉସାଙ୍କ ସାଙ୍ଗରେ ବିବାହ କରିବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କ ଘରକୁ ଯିବେ ଏବଂ ନିର୍ବିଘ୍ନରେ ବୈକୁଣ୍ଠ ମଉସା ଯେମିତି ଧାର୍ମିକ ଲୋକ ବୋଲି କୁହାଯାଇଛି, ତାଙ୍କର ସଂସାର ପ୍ରତି ସେମିତି କୌଣସି ବିଶେଷ ଆସକ୍ତି ବା ନାରୀମାନଙ୍କ ପ୍ରତି ସେମିତି କୌଣସି ଦୁର୍ବଳତା ସମ୍ଭବତଃ ନଥିଲା। ତେଣୁ ୟାଙ୍କର ଭିତିରି ଉଦ୍ଦେଶ୍ୟ, ଏଇ ଯେଉଁମାନଙ୍କୁ ସେ ପାଷାଣ୍ଡ ନିର୍ମମ ବୋଲି ଗାଳ୍ପିକ ଉଲ୍ଲେଖ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଶୋଭା ଯଦି ବୈକୁଣ୍ଠ ମଉସାଙ୍କୁ ବିବାହ କରେ, ତାହେଲେ ସେମାନେ ନିର୍ବିଘ୍ନରେ କାମଚର୍ଚ୍ଚା କରିପାରିବେ। ତେଣୁ ତାଙ୍କର ଉଦ୍ଦେଶ୍ୟ ସଫଳ ହେଇଯିବ। ଏବଂ ସେଇ ପାଷାଣ୍ଡ ତାଲିକାରେ ଆଉ ଜଣେ ଲୋକର ନାମ ଉଲ୍ଲେଖ କରିଛନ୍ତି, ସେ ହେଉଛନ୍ତି ଗାଁ ଜିଲ୍ଲା ବୋର୍ଡ଼ ଡାକ୍ତରଖାନାର ସ୍ୱନାମଧନ୍ୟ ମହାପ୍ରତାପୀ ବେହେରା। ତାର ଅରିଜିନାଲ ନାମ ହେଉଛି ପହଲି ରାଉତ ଏବଂ ସେ ହେଉଛି ଦେଖିବାକୁ ଗଲେ ଗୋଟେ ହସ୍ପିଟାଲରେ ପିଅନ, ଚପରାସି ବା କମ୍ପାଉଣ୍ଡର ଏମିତି କର୍ମଚାରୀ ହିସାବରେ ସେ କାମ କରୁଥିଲା। ତେବେ ସେ କିନ୍ତୁ ନିଜକୁ ଡାକ୍ତରମାନଙ୍କ ଠାରୁ ଅଧିକ ବିଜ୍ଞ ବୋଲି ଦାବି କରେ। ତାର କାମ ହେଉଛି ବଥ କୁ ମାନେ ଫାଡ଼ିବା, ଘା ବ୍ୟାଣ୍ଡେଜ୍ କରିବା, କାନରେ ପିଚକାରୀ ମାରିବାଠୁ ଆରମ୍ଭ କରି ଆୟୋଡ଼ିନ୍, କୁଇନାଇନ୍, କାର୍ମିନେଟିଭ୍, ବାଇସୋଡ଼ା ଆଦି ଔଷଧ ପ୍ରୟୋଗ କରି ବିଶେଷ ଭାବରେ ଓଡ଼ିଶାର ବା ତାଙ୍କର ଯେଉଁ ପଲ୍ଲୀ ଗ୍ରାମର ଅଶିକ୍ଷିତ ଗରିବ ଗୁରୁବାଙ୍କର ବିଶ୍ୱାସ ଭାଜନ ହେଇପାରିଥିଲେ। ଏମିତିକି ବହୁ ଲୋକ ଡାକ୍ତର କମ୍ପାଉଣ୍ଡରଙ୍କର ଅପେକ୍ଷା ପହଲି ରାଉତକୁ ରୋଗ ନିର୍ଣ୍ଣୟ ଓ ଆରୋଗ୍ୟକରଣରେ ଅଧିକ ପ୍ରବୀଣ ବୋଲି ମନେ କରୁଥିଲେ। ଇଏ ହେଉଛି ତାଙ୍କର ଧାରଣା ଯେ ଯେଉଁଟାକୁ ଆମର ଅନ୍ୟ ଭାଷାରେ ବି କ୍ୱାକ୍ ବୋଲି କୁହାଯାଇପାରିବ। କ୍ୱାକ୍ର ଅର୍ଥ ହେଉଛି ସେମାନେ କୌଣସି ମେଡ଼ିକାଲ ସାଇନ୍ସର ପାଠ କିଛି ପଢ଼ିନଥାନ୍ତି, ଦେଖାଶୁଣାରେ ନିଜର ବୁଦ୍ଧି ପ୍ରୟୋଗ କରିକି କିଛି ଔଷଧ ଦେଇକି ସେମାନେ କିଛି ରୋଗ ବାବଦରେ ଜାଣିଥାନ୍ତି, ରୋଗର ଔଷଧ ବାବଦରେ ଜାଣିଥାନ୍ତି ଏବଂ ସେମାନେ ଔଷଧ ଦିଅନ୍ତି। କିନ୍ତୁ ଡାକ୍ତରୀ ହିସାବରେ ଯେଉଁ ପାଠଟିଏ ପଢ଼ିବା କଥା, ସେ ପାଠ ସାଠ ସେମାନେ ପଢ଼ିନଥାନ୍ତି। କିନ୍ତୁ ଲୋକମାନଙ୍କର ଧାରଣା ହେଉଛି ଯେ ଏଇ ଯେଉଁ ଲୋକ ଏଠି ଯାହାକୁ ପହଲି ରାଉତ ବୋଲି କୁହାହେଉଛି, ସିଏ ଅନେକ ଦୃଷ୍ଟିରୁ ସଫଳ ଡାକ୍ତର। ତେବେ ସେ କ'ଣ କରିଛନ୍ତି ଯେ ପହଲି ଅନେକ ବର୍ଷ ପରେ ଡାକ୍ତରଖାନାରୁ ଅବସର ନେଇ ଗାଁ ପାଖ ଗୋଟିଏ ବଜାରରେ କ୍ଲିନିକଟିଏ ଖୋଲି ନିଜ ନାମ ପୂର୍ବରୁ ଡାକ୍ତର ଲଗାଇ ସାଇନବୋର୍ଡ଼ ମାରିଥିଲେ। ତେଣୁ ସେ ମାନେ କୁହାଯିବ ଦୁର୍ଗମ କୁହାଯାଇପାରିବ ଗୋଟେ ଗାଁରେ ନିଜର ନାଁ ପୂର୍ବରୁ, ତାର ନାମ ପହଲି ରାଉତ, କିନ୍ତୁ ସେ ଲେଖିଦେଇଥିବ ଯେ ଡକ୍ଟର ବା ଡାକ୍ତର ପ୍ରହ୍ଲାଦ ରାଉତ ବୋଲି। ତେଣୁ ଲୋକମାନେ ତାକୁ ଡାକ୍ତର ବୋଲି ଭାବି ନେଇଥିଲେ। ତେଣୁ ତାପରେ ଅକସ୍ମାତ କ'ଣ ହେଲା, ଦିନେ ତାଙ୍କର ଭୁଲ ଇଞ୍ଜେକ୍ସନରେ ଦୁଇଟି ରୋଗୀ ହଠାତ୍ ମାରା ପଡ଼ିବାରୁ ଇନକ୍ୱାରି ହେଲା ଓ କ୍ରମେ ତାଙ୍କର ସମ୍ବନ୍ଧରେ ବହୁ ପାପକର୍ମ ଆବିଷ୍କୃତ ହେଲା ଓ ବହୁ ବର୍ଷ ଜେଲରେ ମଧ୍ୟ ଥିଲେ। ଇଏ ବି ବୈକୁଣ୍ଠ ମଉସାଙ୍କର ନିକଟତମ ବ୍ୟକ୍ତି। ତେଣୁ ଯେଉଁ ଚରିତ୍ର ଗୁଡ଼ିକର ସମାହାର ଶଂସିତ ଗଳ୍ପରେ ହେଇଛି, ସେଇମାନଙ୍କ ଭିତରେ ଇଏ ଗୋଟେ। ୟାକୁ ଆମେ ସାଧାରଣ ଭାବରେ କେବଳ ଚରିତ୍ରହୀନ କହିଲେ ହେବ ନାହିଁ, ଅତ୍ୟନ୍ତ କ'ଣ କହିବା ଅସାମାଜିକ, ମାନେ ଦୁର୍ନୀତି ଯୁକ୍ତ ଏବଂ ବିଶେଷ ଭାବରେ ତାଙ୍କର ଚରିତ୍ରର ଆଉ ଗୋଟେ ହେଉଛି, ମାନେ ଏଇ ଯେଉଁ ମଧୁ ରାଉତର ଚରିତ୍ରର ବୈଶିଷ୍ଟ୍ୟ ହେଉଛି ଯେ ଗାଳ୍ପିକଙ୍କ ଭାଷାରେ ସେ ହେଉଛି ପାପୀ ବୋଲି। ଅନ୍ୟାୟ ଭାବରେ ଯେଉଁ କର୍ମ ଗୁଡ଼ିକ କରିବ, ନିଜର ସୀମା ବାହାରକୁ ଯାଇକି ଯେଉଁ କର୍ମ ଗୁଡ଼ିକ ସହିତ ଜଣେ ସମ୍ପୃକ୍ତ ହେବ, ନିଃସନ୍ଦେହ ଭାବରେ ତାହା ହେଉଛି ପାପ କର୍ମ। ବୈକୁଣ୍ଠ ମଉସାଙ୍କର ବନ୍ଧୁମାନଙ୍କ କ୍ରମରେ ଆଉ ଜଣଙ୍କର କଥା ଉଲ୍ଲେଖ କରାହେଇଛି, ସେ ହେଉଛନ୍ତି ମଧୁ ନାହକ। ଗାଁରେ ତାଙ୍କୁ ଡାକନ୍ତି ମଧୁ ଦଫାଦାର। ତାଙ୍କର ବୈଶିଷ୍ଟ୍ୟ ହେଉଛି କ'ଣ, ସେ ଜୀବନରେ ତିନୋଟି ବିବାହ କରିଥିଲେ ଏବଂ ତିନୋଟି ବିବାହ କରିସାରିଲା ପରେ ମଧ୍ୟ 5 ବର୍ଷ ହେଲା ସେ ବିପତ୍ନିକ ହୋଇଛନ୍ତି। ତାଙ୍କର ଶାରୀରିକ ବର୍ଣ୍ଣନା ହେଉଛି ଡେଙ୍ଗା ହୋଇ ସରୁଆ ହାଡ଼ୁଆ ବୁଢ଼ାଟିଏ, 60 ବର୍ଷ ବୟସ ହେବ ବୁଢ଼ାକୁ। ବୁଢ଼ାର ରାମାନନ୍ଦୀ ତିଳକ, ମୁଣ୍ଡରେ ରାମାନନ୍ଦୀ ତିଳକ, ବେକରେ ସାତସରି ତୁଳସୀ ମାଳି, କାଖରେ ବିରାଟ ବଟୁଆ, ପାଟିରୁ ସବୁ ଦାନ୍ତ ଗଲାଣି, ମାତ୍ର ମୁଖ ଗହ୍ୱରରେ ଅଦ୍ୟାପି ଦୁଇଟି ବିରାଟ ପାନକଷା ଦାନ୍ତ। ଗୀତ ଗାଇଲା ବେଳେ ବା ହସିଲା ବେଳେ ପଦାକୁ ଦେଖାଯାଏ। ତେଣୁ ମଧୁ ନାହାକର ଶାରୀରିକ ଅବସ୍ଥିତି ବା ତତ୍କାଳୀନ ତାର ଯେଉଁ ଜୀବନ ବାବଦରେ ମଧ୍ୟ କିଞ୍ଚିତ ଉଲ୍ଲେଖ କଲା ପରେ ତାର କିନ୍ତୁ ଆଉ ଗୋଟେ ଦିଗ, ମାନେ ମଧୁ ଦଫାଦାରର ଆଉ ଗୋଟେ ଦିଗ ହେଉଛି କ'ଣ ନା ସେ ଶରୀର ଭେଦ ଭଜନରେ ଓସ୍ତାଦ। ଶରୀର ଭେଦ ଭଜନ ହେଉଛି ପଞ୍ଚସଖା ସାହିତ୍ୟରେ ବିଶେଷ ଭାବରେ ଅଚ୍ୟୁତାନନ୍ଦଙ୍କର ଏବଂ ପରବର୍ତ୍ତୀ ସମୟରେ ଆହୁରି ଏମିତି ସନ୍ଥ କବି ଓ ସେଇ ପରମ୍ପରା ଭୀମ ଭୋଇଙ୍କର ପର୍ଯ୍ୟନ୍ତ ଆସିଛି। ତ ସେଇ ଯେଉଁ ଶରୀର ଭେଦ ଭଜନ ଗାଇବାରେ ସେ ଓସ୍ତାଦ। ଖଞ୍ଜଣି ବଜାଇବାରେ ବୁଢ଼ାର କିଛି ମଧ୍ୟ ଖ୍ୟାତି ଥିଲା।
ହାଡ଼ୁ ଦାସ, ଅଚ୍ୟୁତାନନ୍ଦ ଦାସଙ୍କର ପ୍ରଭୃତିଙ୍କର ଅତୀତର ଭବିଷ୍ୟତ ଯେଉଁ ମାଳିକା ତାଙ୍କର ମୁହେଁ ମୁହେଁ। ବୁଢ଼ା ସବୁବେଳେ କହେ, ଏଇ ସନ 1300 ଅମୁକ ସାଲ ଢମୁକ ମାସରେ ସମୁକ ଦିନ ମହାପ୍ରଳୟ ହେବ, କେହି ରହିବେ ନାହିଁ, ସମସ୍ତେ ଯଗ୍ନିମାନଙ୍କର ଖର୍ପରାରେ ନାଶ ଯିବେ, ଦିନ ରାତି ଚତୁର୍ଦିଗରେ କିଳିକିଳା ନାଦ ହେବ, ଘୋର ଭୈରବୀ ରଡ଼ିରେ ପୃଥ୍ୱୀର ନାଭି କମଳ ଥରିବ, ଲିଙ୍ଗରାଜଙ୍କର ବୃଷଭ ମନ୍ଦିରରୁ ବାହାରି ଚତୁର୍ଦିଗ କ୍ଷେପିବ, ଦେବୀ ନଦୀ ଗଣ୍ଡର ବଉଳା କିମ୍ଭୀର ବାହାରିବ, ମୋହନା ମୁଗଲ ପ୍ରତାପରେ ମେଦିନୀ ଥରହର ହୋଇ ନବଖଣ୍ଡ ହେବ। ତାର ଅର୍ଥ ଗୋଟାଏ ଶବ୍ଦରେ କହିଲେ ହେବ, ପୃଥ୍ୱୀ ପ୍ରଳୟ ହେବାକୁ ଖୁବ୍ କମ୍ ଦିନ, ସେ ଦିନ ଧାର୍ଯ୍ୟ ମଧ୍ୟ କରିଦେଇଥାନ୍ତି। ତେଣୁ ଲେଖକ ତାକୁ ପୁଣି ପଚାରନ୍ତି ଯେ ଅଜା, କେହି ଜଣେ ହେଲେ ସୁଦ୍ଧା ବଞ୍ଚିବେ ନାହିଁ? ମଧୁ ଅଜା ମୁହଁରେ ରହସ୍ୟମୟ ହସ ଫୁଟାଇ, ମାନେ ବିଶ୍ୱାସରେ ସେ କହନ୍ତି, ହଁ ବଞ୍ଚିବେ, ବଞ୍ଚିବେ ନାହିଁ ତ ପୁଣି ଲୀଳା ହେବ କେମିତି? ତେବେ ଯେଉଁମାନେ ଗୁରୁ ସେବା କରିଥିବେ, ଅଜପା ଜପିଥିବେ, ଷଡ଼ଚକ୍ର ଭେଦିଥିବେ, ଶୂନ୍ୟମଣ୍ଡଳରେ ଜ୍ୟୋତି ଦର୍ଶନ କରିଥିବେ, ନିରାକାରକୁ ଭଜିଥିବେ, ସେଇମାନେ ଥୟ ଧରିବେ। ତେଣୁ ଏଇ ଲୋକମାନେ କେବଳ ବର୍ତ୍ତିଯିବେ। ଇଏ କେବଳ ସାଧନାର କଥା। ଏବଂ ଏଇ ଯେଉଁ ମଧୁନାହକ ଏଇ ଯେଉଁ କଥା ଗୁଡ଼ିକ କହେ, ବାସ୍ତବିକ କଥା ଗୁଡ଼ିକ ସତ୍ୟ, କିନ୍ତୁ ତାର ଜୀବନ ଧାରା ଯେଉଁ ଶୈଳୀର, ଏଗୁଡ଼ିକ କେବଳ ତା ପାଇଁ ହେଉଛି ଘୋଷା ପାଠ। ଏଗୁଡ଼ିକ ନେଇକି ଯଥାର୍ଥରେ ସେ ଜୀବନ ବଞ୍ଚେ ନାହିଁ। ତେଣୁ ସେ ତାର ପରିଶେଷରେ କହେ, ଯେଉଁମାନେ ବଞ୍ଚିବେ, ଏଇ ଯେଉଁ ଗୁରୁ ସେବା କରି ଅଜପା ଜପିଥିବେ, ଷଡ଼ଚକ୍ର ଭେଦିଥିବେ, ଶୂନ୍ୟମଣ୍ଡଳରେ ଜ୍ୟୋତି ଦର୍ଶନ କରିଥିବେ, ସେଇମାନେ ବଞ୍ଚିବେ ଏବଂ ସେଇମାନେ ଲୀଳା କରିବେ ନିରାକାରଙ୍କ ସହିତ ଏବଂ ସତ୍ୟ ଯୁଗ ଆସିଯିବ। ଇଏ ହେଉଛି ତାଙ୍କର କେବଳ ଶୁଣାନ୍ତି, ଏଇ ଯେଉଁ ଲେଖକଙ୍କୁ ଏଇ ଯେଉଁ ମଧୁନାହକ ଶୁଣାନ୍ତି। ଲେଖକ ମଧ୍ୟ ତାଙ୍କର କଥା ଶୁଣି ବିରକ୍ତ ହୁଅନ୍ତି ଏବଂ ସାଙ୍ଗମାନଙ୍କୁ କହନ୍ତି, ହେ ବୁଢ଼ା ହେଉଛି ପାଷାଣ୍ଡ, ସିଏ ଗୋଟାଏ କ'ଣ ଭବିଷ୍ୟ କହିବ। ତାପରେ ତାଙ୍କର ଯେଉଁ ବନ୍ଧୁ, ମାନେ ଲେଖକଙ୍କର ବନ୍ଧୁ ମାୟାଧର, ସେ ଏଇ ବୁଢ଼ାର ସମ୍ପର୍କରେ ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା। ସେ ତଥ୍ୟ ହେଉଛି କ'ଣ ନା, ସେ ବୁଢ଼ାର ଦୁଇଟି ପୁଅ, କିନ୍ତୁ ପୁଅମାନଙ୍କ ଠାରୁ ସେ ଅଲଗା ହେଇଯାଇଛି। ମାନେ ସାମାଜିକ ଜୀବନରେ ପୁଅ ବଡ଼ ହେଲା ପରେ ଯେମିତି ଗୋଟେ ବିଲକ୍ଷଣ, ତାକୁ ଆମେ କଦାପି ସୁସ୍ଥ ପରମ୍ପରା ବୋଲି କହିବା ନାହିଁ, କିନ୍ତୁ ସେ ଅଲଗା ହେଇଯାଇଛି। ପୁଣି ସେଇ ମାୟାଧର କହିଛି ଯେ ଏ ବୁଢ଼ାର କାମ ଜାଳା ଏତେ ପ୍ରବଳ ଯେ ତାର ବଡ଼ ପୁଅର ବୋହୂକୁ ଦିନେ ସେ ଅସଦ୍ ଆଚରଣର ବା ଅସଦାଚରଣର ଉଦ୍ୟମ କରିଥିଲା। ବଡ଼ ବୋହୂ କୁଆଡ଼େ ଖଡ଼ୁରେ ବୁଢ଼ାର ମୁହଁକୁ ମାରିଲା ଯେ ବୁଢ଼ାର ଚାରିଟା ଦାନ୍ତ ଭାଙ୍ଗିଗଲା। ତେଣୁ ଏ ବୁଢ଼ାର ଚରିତ୍ର ହେଉଛି ସେମିତି। ତାର ଆଉ ଗୋଟେ ମଧ୍ୟ ଘଟଣା ମାୟାଧର କହିଛି ଯେ ତାରା ଗୁଡ଼ିଆଣୀକୁ ଏ ବୁଢ଼ା ବ୍ରହ୍ମାଙ୍କର ଯେଉଁ ମନ୍ଦିର ଅଛି, ଥରେ ସଞ୍ଜ ବେଳେ, ସଞ୍ଜ ବୁଡ଼େ କୁଆଡ଼େ ଏମିତି ବଳାତ୍କାରର ଉଦ୍ୟମ କରିଥିଲା। ତେଣୁ କେତେ ମାତ୍ରାରେ ସେ ଅସତ୍ ଚରିତ୍ର, ଅସାଧୁ, କାମୁକ, ଲମ୍ପଟ, ଇଏ ହେଉଛି ଗୋଟିଏ ଦିଗ। ଏବଂ ଅନ୍ୟ ଦିଗଟିଏ ହେଉଛି କ'ଣ ନା, ଯାହାକୁ ସେ କୁହାହେଇଛି, ସେ କହିଛନ୍ତି ଯେ ସେ ଶରୀର ଭେଦ ଭଜନ ସେ ଗାଉଛି, ଶାସ୍ତ୍ର ସମ୍ପର୍କରେ ଜାଣିଛି, ମାଳିକା ଜାଣିଛି, ଷଡ଼ଚକ୍ର ଭେଦ କରିଛି, ଶୂନ୍ୟମଣ୍ଡଳରେ ଜ୍ୟୋତି ଦର୍ଶନ କରିଛି, ଗୁରୁ ସେବା କରିଛି। ଏଗୁଡ଼ିକ କେବଳ ଲୋକଙ୍କୁ ଠକିବା ପାଇଁ, ଭଣ୍ଡିବା ପାଇଁ। ତେଣୁ ଲେଖକ ଗୋଟାଏ ଧ୍ରୁବ ସତ୍ୟର ଆବିଷ୍କାର କରିଛନ୍ତି ତାଙ୍କର ଶୈଶବରେ ଏବଂ ସେ କହୁଛନ୍ତି, ଆମେ ଜାଣିଥିଲୁ ଏହା ହେଉଛି ଧ୍ରୁବ ସତ୍ୟ, ସମସ୍ତେ ଥିଲେ ଅତି ଖଳ ପ୍ରକୃତିର ଓ ମହାକାମୁକ ବ୍ୟକ୍ତି। କେଉଁମାନେ ନା ବୈକୁଣ୍ଠ ମଉସାଙ୍କର ଘରକୁ ଯେଉଁମାନେ ଆତଯାତ ହେଉଥିଲେ, ଯେଉଁ ଲୋକମାନେ ଆସୁଥିଲେ। ଏବଂ ଏ ସମସ୍ତଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ସ୍ତ୍ରୀ ଲୋକ, ମାନେ ସ୍ତ୍ରୀ ଲୋକଙ୍କର ସାନ୍ନିଧ୍ୟ ଏବଂ ଶାରୀରିକ ଦୃଷ୍ଟିରୁ ତାକୁ ଉପଭୋଗ କରିବା, ଧନ ଅର୍ଜନ କରିବା, ଯେତେ ପାପ ଅନ୍ୟାୟ କରି ଏବଂ ଖାଇବାର ଲାଳସା ଏମାନଙ୍କର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏଇ ଯେଉଁ ଚରିତ୍ର ଗୁଡ଼ିକ ସ୍ତ୍ରୀ, ଧନ ଓ ଖାଇବାର ଲାଳସାରେ ବୁଡ଼ିଥିଲେ ବା ଭିଜିଥିଲେ ବୋଲି ଲେଖକ କହୁଛନ୍ତି। କିନ୍ତୁ ଗାଁରେ ଏଇମାନେ ହିଁ ହେଉଛନ୍ତି ସବୁଠାରୁ ପ୍ରଭାବଶାଳୀ। ମାନେ ସବୁଠୁ ବିଲକ୍ଷଣ ବିଡ଼ମ୍ବନାର କଥା ହେଉଛି, ଯେଉଁ ଚରିତ୍ର ଗୁଡ଼ିକ ଲେଖକ ନିହାତି ଅସତ୍ ଚରିତ୍ର, ଅସାଧୁ ବୋଲି ଉଲ୍ଲେଖ କରିଛନ୍ତି, ସେଇମାନେ ହିଁ ଗାଁରେ ତାଙ୍କର ପ୍ରଭାବ ଥିଲା। ତ ଏମାନେ ସମସ୍ତେ ଆସନ୍ତି ବୈକୁଣ୍ଠ ମଉସାଙ୍କ ଘରକୁ। ସେଠି ସଙ୍ଗୀତର ଆସର ହୁଏ, ମାନେ ଯେଉଁଟାକୁ ଆଡ୍ଡା ବସେ ବୋଲି କୁହାହେଇଛି। ହାରମୋନିୟମ, ଡୁବି ତବଲା, ପଖାଉଜ, ଗିନି, ଓଡ଼ିଶୀ ସଙ୍ଗୀତ ସବୁ ଚାଲେ। କ୍ଷୀରି, ଖେଚଡ଼ି, ପୁରୀ, ମାନେ ମାଛ କାଲିଆ ରନ୍ଧାଯାଏ। କିନ୍ତୁ ସବୁ ଖର୍ଚ୍ଚ କରନ୍ତି ବୈକୁଣ୍ଠ ମଉସା। ରାତି ଅଧ ପର୍ଯ୍ୟନ୍ତ ତାହା ଚାଲେ। ଏମିତିକି ଦିନେ ଦିନେ ଭାଙ୍ଗ ଗଞ୍ଜେଇ ମଧ୍ୟ ସେବା ହୁଏ। ତେଣୁ ଏହାକୁ ଆମେ କଦାପି ଧର୍ମଚର୍ଚ୍ଚାର ନାମ ଦେଇପାରିବା ନାହିଁ। ପଲ୍ଲୀ ପ୍ରଗଣା ଭିତରେ ଆତଯାତ ହେଉଥିବା, ଜୀବନ ଧାରଣ କରୁଥିବା ମଣିଷମାନଙ୍କର ଜୀବନର ବିଭିନ୍ନ ଦିଗକୁ ଗାଳ୍ପିକ ଶଂସିତ ଗଳ୍ପରେ ଏମିତି ଉପସ୍ଥାପନ କରିଛନ୍ତି। ତାପରେ ତାଙ୍କର ବର୍ଣ୍ଣନା ଭିତରେ ଆସିଛନ୍ତି ପ୍ରଭାବଶାଳୀ ନାରୀ ଚରିତ୍ର, ଯାହାକୁ ଶୋଭା ମାଉସୀଙ୍କର କଥା ସେ ଉଲ୍ଲେଖ କରିଛନ୍ତି। ପ୍ରକୃତରେ ଶୋଭା, ଯାହାକୁ ଆମେ ପାଖାପାଖି ନାୟିକାର ସ୍ଥାନ ଦେଇପାରିବା, ସେ ହେଉଛନ୍ତି ଶୋଭାବତୀ। ଏବଂ ତାଙ୍କର ଶାରୀରିକ ରୂପର ବର୍ଣ୍ଣନା ଉଲ୍ଲେଖ କରିବାକୁ ଯାଇ ଗାଳ୍ପିକ କହୁଛନ୍ତି, ସୁସ୍ଥ ଯୌବନ, ରସ, ପ୍ରଫୁଲ୍ଲତା ଓ ମାଧୁର୍ଯ୍ୟରେ ଆମ ଗ୍ରାମର ସମକକ୍ଷ ନାରୀ ନଥିଲେ। ମାନେ ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ରୂପ, ତାଙ୍କର ମାଧୁର୍ଯ୍ୟ ଓ ପ୍ରଫୁଲ୍ଲତାରେ କୌଣସି ସମକକ୍ଷ ନାରୀ ତାଙ୍କ ଗାଁରେ, ଲେଖକଙ୍କ ଗାଁରେ ନଥିଲେ। ତାଙ୍କର ଠାଣି ମାଣି, ବେଶଭୂଷା, କେଶସଜ୍ଜା, ଉକ୍ତି ପ୍ରତ୍ୟୁକ୍ତି ସବୁ ଥିଲା ଭଞ୍ଜ ଯୁଗର, ମାନେ ରୀତି ଯୁଗର ମାଲ୍ୟାଣୀଙ୍କ ପରି। ମାନେ ବାସ୍ତବିକ ଅତ୍ୟନ୍ତ ବିଦୁଷୀ ଓ ସୁନ୍ଦର। ତେବେ ତାଙ୍କର ଶାରୀରିକ ବର୍ଣ୍ଣନାକୁ ଆଉ ଟିକେ ରସାଳ କାବ୍ୟିକ କରିବା ପାଇଁ ସେ କହିଛନ୍ତି, ତାଙ୍କର ବିଶାଳ ନିତମ୍ବ ଉପରେ ଗୋଟିଏ ରୂପାର ଚଉଡ଼ା ଗୋଠ ଶୋଭା ପାଉଥିଲା, ମାନେ ଅଳଙ୍କାର ପରିଧାନ ସେ କରୁଥିଲେ ନିତମ୍ବରେ। ସେ କାନରେ ଦୁଲ ଓ ନାକରେ ସୁନା ଫୁଲଟିଏ ଲଗାନ୍ତି। ପୁରୁଷମାନଙ୍କୁ ବଶୀଭୂତ କରିବାର ମୋହିନୀ ମନ୍ତ୍ର, ସମସ୍ତ ମୋହିନୀ ମନ୍ତ୍ର ତାଙ୍କୁ ଜଣାଥିଲା। ତେଣୁ ସାଧାରଣ ଗୋଟିଏ ନାରୀର ଯଦି ଗୋଟିଏ ବିଶେଷ ଗୁଣର କଥା ଆମେ ଏଠି ଉଲ୍ଲେଖ କରିବା, ମାନେ ପାଠ କହୁଛି, ମନୋବିଜ୍ଞାନ କହୁଛି ଯେ ସାଧାରଣ ଭାବରେ ନାରୀଟିଏ ଚାହେଁ ପୁରୁଷ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବ, ଯେକୌଣସି ପୁରୁଷକୁ ସେ ବଶୀଭୂତ କରିବ, ଏବଂ ସେ ଗୁଣ ତା ପାଖରେ ଥିଲା, ଶୋଭା ମାଉସୀଙ୍କ ପାଖରେ ଥିଲା। ଏବଂ ତାର ଆଉ ଗୋଟେ ବିଶେଷ ଦିଗ ହେଉଛି ଶୋଭା ମାଉସୀ ଚରିତ୍ରର, ସେ କାହାକୁ ଲୁଚୁ ନଥିଲେ ଏବଂ ନ ଲୁଚିବାର କାରଣ ଯେମିତି ସେ ଗାଁର ଝିଅ ଏବଂ ସେଇ ଗାଁର ବୋହୂ, ଏବଂ ଖାଲି ବୋହୂ ନୁହେଁ, ସେ ପୋଖତ ବୋହୂ, ମାନେ ଅଭିଜ୍ଞ ବୋହୂ ହିସାବରେ ତାଙ୍କୁ ଗାଳ୍ପିକ ଉଲ୍ଲେଖ କରିଛନ୍ତି। ତାଙ୍କର ବୈଶିଷ୍ଟ୍ୟ ହେଉଛି ଆଉ ଗୋଟେ, ସେ ବହୁ ଆଦିରସାତ୍ମକ ଢଗ, ବଚନିକା ଓ ଚଉପଦୀ ଜଣାଥିଲା। ତେଣୁ ଏଇ ଯେଉଁ ଭଞ୍ଜ ଯୁଗର ମାଲ୍ୟାଣୀ ବୋଲି ଯାହାକୁ କୁହାହେଉଛି ସଭା ମାଉସୀ, ଏ ଚରିତ୍ରର ବୈଶିଷ୍ଟ୍ୟ ହେଉଛି କଥା କଥାକେ ଶୃଙ୍ଗାର ରସାତ୍ମକ, ଆଦି ରସାତ୍ମକ କହିଲେ ଶୃଙ୍ଗାର ରସାତ୍ମକ, ଯେଉଁଠି ନାୟକ ନାୟିକାମାନଙ୍କର ମିଳନର କଥା ଶାରୀରିକ ଭାବରେ ବର୍ଣ୍ଣନା ପାଇଥାଏ। ସେଇ ବର୍ଣ୍ଣନା ଯେଉଁ ଢଗ ବଚନିକା ଚଉପଦୀରେ ଥିଲା, ସେଗୁଡ଼ିକ ତାଙ୍କର କଣ୍ଠସ୍ଥ ଥିଲା। ତେଣୁ କଥା କହିଲା ବେଳେ ମଧ୍ୟ ତାଙ୍କର ଆଖିର ଚାହାଣୀ ଓ ଅଧରର ଲାସ୍ୟ କାମୁକ ପୁରୁଷମାନଙ୍କ ପକ୍ଷରେ ଅତି ମାରାତ୍ମକ ଥିଲା। ମାନେ ଯଦି ଆମେ ପଢ଼ିଥିବା, ମନୋଜ ଦାସଙ୍କର ଗୋଟେ ଗଳ୍ପ ଅଛି ଆରଣ୍ୟକ, ସେ ଆରଣ୍ୟକ ଗଳ୍ପରେ ମଧ୍ୟ ଗାଳ୍ପିକ ଗୋଟେ ଚମତ୍କାର ବାକ୍ୟଟିଏ ପ୍ରୟୋଗ କରିଛନ୍ତି। ସେଠି ନାୟିକାଟିଏ ମିସେସ୍ ମିଟ୍ଟି ବୋଲି ଯିଏ ଅଛି, ସେ ଯଦି ଅନେଇ ଦେବ, ସେ ଆଖିର ଦୃଷ୍ଟିରେ ମାନେ ଏତେ ବିଷ ଅଛି ଯେ ବିଷଧର ନାଗ ମଧ୍ୟ ଝାଉଁଳି ପଡ଼ିବ। ମାନେ ପାଖାପାଖି ଏମିତି ବର୍ଣ୍ଣନା। ଏଠି ବିଷଧର ସାପର ଅର୍ଥ ହେଉଛି ବାସ୍ତବିକ ତାର କାମ ଜ୍ୱାଳା, ମାନେ ତା ପାଖରେ ଥିବା କାମୁକତା। ତେଣୁ ଏଠି ସେମିତି ଗୁଣ ରହିଛି ଶୋଭା ମାଉସୀ ପାଖରେ। ତେଣୁ ସେ କହିଛନ୍ତି ଯେ ଇଏ ହେଉଛି ସେଇ ରୀତି ଯୁଗର ଚିତ୍ରିଣୀ, ଯେଉଁ ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ ବୋଲି ଯେଉଁ ଚାରି ପ୍ରକାରର ନାୟିକାର କଥା କୁହାହେଇଛି, ସେ ଥିଲେ ଚିତ୍ରିଣୀ ସ୍ୱଭାବର ନାୟିକା ଏବଂ ବହୁ ପୁରୁଷଙ୍କ ନାକରେ ଦଉଡ଼ି ଲଗାଇ, ମାନେ ବଶ କରି ଆପଣାର ଖୁଣ୍ଟରେ ବାନ୍ଧି ରଖିବାର ସାମର୍ଥ୍ୟ ତାଙ୍କ ପାଖରେ ଥିଲା। ତେଣୁ ପୁରୁଷର ମନସ୍ତତ୍ଵ କ'ଣ, ଯେଉଁଟାକୁ ଗାଳ୍ପିକ କହୁଛନ୍ତି ପୁରୁଷର ନାଡ଼ୀ ତତ୍ତ୍ୱ। ଗୋଟେ ପୁରୁଷର ସାଧାରଣ ଭାବରେ କାମନା ବାସନା କ'ଣ, ଗୋଟେ ପୁରୁଷ ସାଧାରଣ ଭାବରେ କ'ଣ ଚାହେଁ, ସେ ସବୁ ଜିନିଷ ତାଙ୍କୁ ଜଣାଥିଲା। ତେବେ ତାଙ୍କର ଅନ୍ୟାନ୍ୟ କଥା କହିସାରିବା ପରେ ସେ କହିଛନ୍ତି ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସେ କହୁଛନ୍ତି ଯେ ଏଣିକି ଆମ ଗାଁର ରସିକ ପୁରୁଷମାନଙ୍କର ଏକମାତ୍ର କାମ ହେଲା, ମାନେ କର୍ମ ହେଲା ଯେ ଶୋଭା ମାଉସୀଙ୍କ ଠାରୁ ଯଥାର୍ଥ ପୁରୁଷ ବୋଲି ପୁରା ପୃଷ୍ଠା ସାର୍ଟିଫିକେଟ୍ ପାଇବା ପାଇଁ ଅକ୍ଳାନ୍ତ ଓ ନିରବଚ୍ଛିନ୍ନ ଭାବେ ଅଧ୍ୟବସାୟ ଓ ସାଧ୍ୟ ସାଧନା କରିବା। ତେଣୁ ପୁରୁଷ କିଏ, ପୁରୁଷର ଗୁଣ କ'ଣ ହେବା ଦରକାର, ଯଦି ତାହା ଅନୁମୋଦନ କରିବେ, ପୁରା ପୃଷ୍ଠାର ସାର୍ଟିଫିକେଟ୍ ଦେବେ ଶୋଭା ମାଉସୀ, ତାହେଲେ ଯାଇକି ତାକୁ ଆମେ ଯଥାର୍ଥ ପୁରୁଷ ବୋଲି କହିପାରିବା। ଇଏ ଆମର ସମାଜରେ ଯାହାକୁ ଆମେ ସାଧାରଣତଃ ପୁରୁଷ ବୋଲି କହୁଛେ ସେଇ ଦୃଷ୍ଟିରୁ ନୁହେଁ, ଏଠି କୁହାଯିବ ଇଏ କେଉଁ ରକମର ପୁରୁଷର କଥା କୁହାହେଉଛି ନା, ଯେଉଁମାନେ ମୁଖ୍ୟତଃ ଆମେ କହିପାରିବା ଅଧିକ ମାତ୍ରାରେ ସୌନ୍ଦର୍ଯ୍ୟ ପ୍ରତି ଆସକ୍ତି, ବା ତାକୁ ଭିନ୍ନ ଭାଷାରେ ମଧ୍ୟ କହିଲେ ହେବ, ଯେଉଁମାନଙ୍କ ପାଖରେ ରସ ପ୍ରତି ବିଶେଷ ଭାବରେ ଶୃଙ୍ଗାର ରସ ପ୍ରତି ଆକର୍ଷଣ ଜ୍ଞାନ ଥିବ, ସେମିତି ଚରିତ୍ରମାନଙ୍କର ସେମିତି ଚରିତ୍ର ହିସାବରେ ଜଣେ ପୁରୁଷ ହେବା ଉଚିତ ବୋଲି ସାର୍ଟିଫିକେଟ୍ ସଭା ମାଉସୀ ଦେବେ। ତେବେ ଅନେକ ସମୟରେ ଲେଖକ ତାଙ୍କର ସମବୟସ୍କ, ଯଦିଓ ବୟସରେ ବଡ଼, ସେ ମାୟାଧର ବୋଲି ଯାହାର କଥା କୁହାହେଉଛି, ସେ ଆମକୁ ଅନେକ ସମୟରେ ବିରକ୍ତ ବୋଧ ହେଉଥିଲା। ତେବେ ଦିନେ ତାଙ୍କର ଏଇ ଯେଉଁ ମାୟାଧର ଆଉ ଲେଖକ ଯାଇକି ବୈକୁଣ୍ଠ ମଉସାଙ୍କ ଘରେ ବସନ୍ତି ଏବଂ ଯେଉଁ ଦିନର ବର୍ଣ୍ଣନା କରାହେଇଛି ସେଦିନ ହାରମୋନିୟମ ଧରି ନିଜେ ବୈକୁଣ୍ଠ ମଉସା ଗୋଟେ ଗୀତ ଗାଉଛନ୍ତି ଏବଂ ଯେଉଁ ଗୀତ ହେଉଛି ବିପରୀତ ରତି ବର୍ଣ୍ଣନାର। ରୀତି ସାହିତ୍ୟରେ ରତିର ଯେଉଁ ପ୍ରକାର ଭେଦ ଅଛି, ସେ ଭିତରେ ବିପରୀତ ରତି ବୋଲି ଗୋଟିଏ ସ୍ୱତନ୍ତ୍ର ପ୍ରକାରର ରତିର ବର୍ଣ୍ଣନା କରାହେଇଛି। ତେଣୁ ଯୌନ ମିଳନାତ୍ମକ ପୁରୁଷ ନାରୀର, ଏବଂ ସେଇ ଜାଗାରେ ଯାହାକୁ ଅଶ୍ଳୀଳ ଅଶାଳୀନ ବୋଲି କୁହାଯାଇପାରିବ, ସେମିତି ଗୋଟିଏ ପଦର ମଧ୍ୟ ଉଲ୍ଲେଖ କରିଛନ୍ତି ଗାଳ୍ପିକ। ଏବଂ ଯେଉଁ ପଦରେ ଅଶାଳୀ ମାନେ ଅଶାଳୀନତା ବା ଅଶ୍ଳୀଳତା ପୂରି ଉଠିଛି। ଗୋଟାଏ ସମୟରେ ଦରବାରର ସାହିତ୍ୟ ହୋଇଥିବା କାରଣରୁ ରାଜାମାନଙ୍କୁ ତାହା ହୁଏତ ଆପ୍ୟାୟିତ କରୁଥିଲା, କାରଣ ତାଙ୍କର ମାନସିକ ସ୍ତର, ତାଙ୍କର ଜୀବନଶୈଳୀ ସେଇ ଧରଣର ଥିଲା। ସେମାନେ ଯେ ସମସ୍ତେ ଆଦର୍ଶବାଦୀ ଥିଲେ ସେ କଥା କୁହାଯାଇପାରିବ ନାହିଁ। ରୀତି ସାହିତ୍ୟର ଆଲୋଚନା କଲାବେଳେ ଏ ବାବଦରେ ବିଶଦ ଆଲୋଚନା କରାଯାଏ। ତେଣୁ ଅନେକ ଆଲୋଚକମାନେ କହିଛନ୍ତି ଯେ ରୀତି ସାହିତ୍ୟ ହେଉଛି ନାରୀ ଆଉ ଡିକ୍ସନାରୀର। ତେଣୁ ଏମିତି ବି କୁହାହେଇଛି, ସେତେବେଳେ କବି କହିଲେ ଯେମିତି କାମର ଗୋଟିଏ ଜଳକୁଣ୍ଡ ଭିତରେ, ନୀଳବର୍ଣ୍ଣର ଜଳକୁଣ୍ଡ ଭିତରେ ସ୍ନାନ କରି ନ ଉଠିଲେ, ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ଧାରଣ ନ କଲେ ଜଣକୁ କବି କୁହାଯାଉ ନଥିଲା। ଏବଂ କେବଳ ରୀତି ଉପରେ ହିଁ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ। ମାନେ ଜୀବନର ବିପୁଳତା, ବ୍ୟାପକତା, ନବରସ ଭିତରେ ରୀତି ଅନ୍ୟତମ ପ୍ରମୁଖ ହେଇପାରେ, କିନ୍ତୁ ରୌଦ୍ର, ଶାନ୍ତ କିମ୍ବା କରୁଣ ରସର ଯେ ମୂଲ୍ୟ ନାହିଁ, ସେଗୁଡ଼ିକ କଦାପି କୁହାଯାଇପାରିବ ନାହିଁ। ତ ସେ ଯାହା ହଉ, ଏଠି ସେଇ ଯେଉଁ ବିପରୀତ ରତିମୂଳକ ଗୀତର ଉଲ୍ଲେଖ କରିକି ସେ ବର୍ଣ୍ଣନା କରିଛନ୍ତି ଦୁଇ ଧାଡ଼ିରେ। ହାତୀ ଗମନାରେ ଛାତି ପରେ ମଣ୍ଡି ଧାତିକାରେ ରତି, ନିତମ୍ବ ଧୀରେ ଧୀରେ ଚଳା ଅତି ମଞ୍ଜୁଳେ, ବାଜୁ ରତ୍ନ ନିର୍ମିତ କିଙ୍କିଣୀ ତ୍ରିପଟାରେ, ନାଚିବ ତିଳ ପୁଷ୍ପଜିତ ନାସାପୁଟରେ। ମାନେ ପୁରୁଷ ନାରୀର ଯେତେବେଳେ ମିଳନର ଦୃଶ୍ୟକୁ ଏଠି ବର୍ଣ୍ଣନା କରାହେଇଛି ଯେ ବିଭିନ୍ନ ଅଙ୍ଗ ଏବଂ ଅଳଙ୍କାରର ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ କିଭଳି ଘଟୁଛି ତାର ବର୍ଣ୍ଣନା ଉପରୋକ୍ତ ପଦରେ, ଉପର୍ଯ୍ୟୁକ୍ତ ପଦରେ ପ୍ରଦାନ କରାଯାଇଛି। ଏମାନେ ଏ ଗୀତର ଅର୍ଥ କିଛି ବୁଝିପାରୁନାହାନ୍ତି, କିନ୍ତୁ ବୈକୁଣ୍ଠ ମଉସା ପ୍ରାଣମୂର୍ଚ୍ଛା ଉଦ୍ୟମ କରିକି ସେ ଗୀତଟି ଗାଇବା ପାଇଁ ପ୍ରୟାସ କରିଛନ୍ତି ହାରମୋନିୟମ ଧରିକି। ଏମିତିକି ତାଙ୍କର ଗୀତ ଗାଇବାଟିକୁ ଅତ୍ୟନ୍ତ ଆର୍ତ ବିକଳ ଚିତ୍କାର ବୋଲି ମଧ୍ୟ କୁହାହେଇଛି। ଯେତେବେଳେ ସେଇ ଗୀତ ଗାଉଛନ୍ତି, ତାଙ୍କ ଦେହରୁ ଗମ ଗମ ଝାଳ ବାହାରି ଯାଉଛି, କାରଣ ସେ ତାଙ୍କର ଅନ୍ତର ଭିତରେ ସେ ଗୀତ ସହିତ ଏକାତ୍ମ ହୋଇଯାଉଛନ୍ତି। ବୈକୁଣ୍ଠ ମଉସା, ତାଙ୍କର ମୁଣ୍ଡର ଚୁଟି ଫିଟି ପଡ଼ୁଛି ଏବଂ ଏଇ ଦୃଶ୍ୟ ଦେଖି ସଭା ମାଉସୀ ହସୁଛନ୍ତି। ମାନେ ବାରଣ୍ଡାରେ ବସିକି ସଭା ମାଉସୀ ହସି ହସି ଗଡ଼ି ଯାଉଛନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ସେଠି ଏକତ୍ରିତ ହୋଇଛନ୍ତି, ଯେଉଁ ତଥାକଥିତ ଅସାଧୁ ଅସଚରିତ୍ର ବ୍ୟକ୍ତିମାନେ, ଯେଉଁମାନଙ୍କୁ ଲେଖକ କହୁଛନ୍ତି ଅଫିମିଆ, ଗଞ୍ଜଡ଼, ଭାଙ୍ଗୁଆ ଏବଂ ନାରୀ ଅର୍ଥ ଓ ଖାଦ୍ୟ ଲୋଲୁପୀ ବୁଢ଼ା ଅଧବୁଢ଼ା ଛୋକରା ମାନେ, ଏମାନେ ସମସ୍ତେ ଗିନି ବଜେଇ ତାଳି ମାରି ମୁଣ୍ଡ ହଲେଇକି ନିଶା ଜୋରରେ ମାନେ ପାଳିଆ ଧରୁଛନ୍ତି, ସହଯୋଗ କରୁଛନ୍ତି ବୈକୁଣ୍ଠ ମଉସାଙ୍କର ସେ ଗୀତ ଗାଇବାରେ। ସେ ଗୀତର ରିପିଟ୍ କରାହେଇଛି, ମାନେ ପୁନରାବୃତ୍ତି ମଧ୍ୟ କରିଛନ୍ତି। ତାପରେ ସେତେବେଳେ ସେ କହୁଛନ୍ତି ଯେ ସେ ଗୀତର ଭାବ ବା ଅର୍ଥକୁ ଲେଖକ ବୁଝିପାରିନାହାନ୍ତି, କିନ୍ତୁ ସଙ୍ଗୀତର ଆକର୍ଷଣରେ ସେ ଯାଇଛନ୍ତି। ଏବଂ ଏଇ ଯେଉଁ ଚରିତ୍ର, ଯେଉଁମାନଙ୍କୁ ସେ ବେହିଆ ବୋଲି କହିଛନ୍ତି, ନିର୍ଲଜ ବୋଲି କହିଛନ୍ତି, ଏମାନଙ୍କର ଏଇ ଯେଉଁ ପ୍ରକୃତି ଛଡ଼ା ଢଙ୍ଗ, କାରଣ ଏମାନେ ଏଠି ଏକତ୍ରିତ ହେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଭା ମାଉସୀ ଏବଂ ଖାଇବା ପିଇବା, ଗଞ୍ଜେଇ ସେବନ କରିବା, ଏଗୁଡ଼ିକ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ଲେଖକ କହୁଛନ୍ତି ମୁଁ ଚିଡ଼ିଗଲି, ଏବଂ ଚିଡ଼ିଲା ପରେ ସେ ପ୍ରଥମ ଥର ଦେଖିଛନ୍ତି ସଭା ମାଉସୀ ଆଡ଼, ମାନେ ସଭା ମାଉସୀ ଆଡ଼ଙ୍କୁ ସେ ଦେଖିଛନ୍ତି ଏବଂ ସଭା ମାଉସୀଙ୍କର ରୂପ ବର୍ଣ୍ଣନା ପୂର୍ବରୁ କୁହାହେଇଛି। ସେତେବେଳେ ସେ ଦିଶୁଛନ୍ତି ଯେ ରୂପ ଯୌବନ ମଦ ବିହଳା ପ୍ରମଦାଟିଏ ଭଳି ହସି ହସି ଉଛୁଳି ପଡ଼ୁଛି। ମାନେ ଆମେ ତାକୁ କଦାପି ଏଠି କହିପାରିବା ନାହିଁ ଯେ ସେ ହେଉଛି ଜଣେ ଗଣିକା, କିନ୍ତୁ ଅତ୍ୟନ୍ତ ଇତର ନାରୀ ସୁଲଭ ଆଚରଣ କରିଛନ୍ତି ସଭା ମାଉସୀ। ତାପରେ ସେଇଠି ସେ କହୁଛନ୍ତି ମୋର ମନ ଅତ୍ୟନ୍ତ ତିକ୍ତ ହେଇଗଲା।
ମାନେ ବିରକ୍ତ ପ୍ରକାଶ କରିଛନ୍ତି ଏବଂ ସେ କହୁଛନ୍ତି ଯେ ଶୋଭା ମାଉସୀ ରୂପ ଲାବଣ୍ୟ ସମ୍ପନ୍ନା ରସବତୀ ରମଣୀ, ମାନେ କାବ୍ୟ ଉପନ୍ୟାସ ମାନଙ୍କରେ ଯେଉଁ ନାୟିକାମାନଙ୍କର ବର୍ଣ୍ଣନା କରାହେଇଛି ସେ ତାକୁ ତାର ମାନ୍ୟତା ଦେଇଛନ୍ତି, କିନ୍ତୁ କହିବାରେ ଦ୍ୱିଧା ନାହିଁ ଯେ ଏଇଭଳି ସ୍ତ୍ରୀ ଲୋକଙ୍କର ଅଲକ୍ତ ରଞ୍ଜିତ ପାଦପଦ୍ମରେ ମୁଁ ମୋର ସମସ୍ତ କୀର୍ତ୍ତି, ଐଶ୍ୱର୍ଯ୍ୟ ଓ ପୁଣ୍ୟଫଳ ମଧ୍ୟ ଉଜାଡ଼ି ଦେଇପାରେ ଗୋଟିଏ ନିମିଷରେ ସେଇ ପିଲାଦିନୁ। ମାନେ ସାଧାରଣ ମଣିଷର ମନ ନେଇକି ଏମିତି ନାରୀର ରୂପ ଯୌବନ ପାଖରେ କୌଣସି ପୁରୁଷ ନିଜକୁ ସମର୍ପଣ କରିଦେବ, କିନ୍ତୁ ସେଦିନ ସେ ବେଳାରେ ମାନେ ପର୍ଟିକୁଲାର ସେଇ ମୁହୂର୍ତ୍ତରେ ସେ ଶୋଭା ମାଉସୀଙ୍କୁ ଦେଖିଛନ୍ତି ଯେ ସେ ହେଉଛନ୍ତି ଗୋଟାଏ ପଣ, ଗୋଟାଏ ଶବ୍ଦରେ ସେ ଉଲ୍ଲେଖ କରିଛନ୍ତି ହେଞ୍ଜିଡ଼ି। ହେଞ୍ଜିଡ଼ି ଶବ୍ଦ ଆମେ ହିନ୍ଦୀରେ ହିଞ୍ଜିଡ଼ା କହିଲେ ଯାହା ବୁଝେ, ଏଠି ହେଞ୍ଜିଡ଼ି ସେଇଆ ନୁହେଁ। ଓଡ଼ିଆରେ ହେଞ୍ଜିଡ଼ି ଶବ୍ଦର ଅର୍ଥ ହେଉଛି ନିର୍ଲଜ ଭାବରେ ଉଚ୍ଚ ହାସ୍ୟକାରୀ ଆଚରଣ କରିବା, ମାନେ ଅତ୍ୟନ୍ତ ନିର୍ଲଜ ଭାବରେ, ଅସଂଯତ ଭାବରେ ସ୍ଥାନ କାଳ ପାତ୍ର ଏସବୁ ଜିନିଷ ଭୁଲି ଯାଇକି ହସିବା, ଅତ୍ୟନ୍ତ ଉଚ୍ଚ ଭାବରେ ହସିବା। ତେଣୁ ଏଇ ଯେଉଁ ସେଦିନର ଏଇ ହେଞ୍ଜିଡ଼ି ଭାବ ପାଇଁ ସେ ତାଙ୍କ ଉପରେ ତାଙ୍କର ମନ, ଲେଖକଙ୍କର ମନ ଅତ୍ୟନ୍ତ ପିତା ହେଇଗଲା। ଏବଂ ତାପରେ ହିଁ ତାଙ୍କର ଭାବନା ଭିତରେ ଯାହା ଆସିଛି, ମାନେ ଏ ଗଳ୍ପ ପ୍ରଥମରୁ ମୁଁ କହିଛି ଏତେ ବିସ୍ତୃତ ହେବାର ଏକମାତ୍ର କାରଣ ହେଉଛି ଗଳ୍ପଟିଏ କିନ୍ତୁ ଉପନ୍ୟାସ ଶୈଳୀରେ ଯେମିତି ରଚିତ ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏ ଗଳ୍ପର ଯେଉଁ କେତୋଟି ଧାଡ଼ି ଅଛି ଏଇ ଭିତରେ ତାହା ପ୍ରତିଫଳିତ ହେଇଛି। ସେ କହୁଛନ୍ତି, ମୋର ଆଜି ପର୍ଯ୍ୟନ୍ତ ଧାରଣାଟି ହେଲା ଯେତେବେଳେ ଜରା, ମୃତ୍ୟୁ, କୁଷ୍ଠ, କ୍ୟାନ୍ସର, ହିଂସା, କପଟତା, ଷଡ଼ଯନ୍ତ୍ରପୂର୍ଣ୍ଣ ଏଇ ପୃଥିବୀରେ ରାମ, କୃଷ୍ଣ, ବୁଦ୍ଧ, ଚୈତନ୍ୟ, ବିବେକାନନ୍ଦ, ଅରବିନ୍ଦ, ଗାନ୍ଧୀ ପ୍ରଭୃତିଙ୍କ ଭଳି ମହାପୁରୁଷମାନଙ୍କର ଆବିର୍ଭାବ ବିଳମ୍ବିତ ହୋଇଯାଏ, ସେତେବେଳ ପର୍ଯ୍ୟନ୍ତ ଏହି କୁତ୍ସିତ, ଅଭିଶପ୍ତ, ଦୁଃସହ ପୃଥିବୀକୁ କେବଳ ରୂପ ଲାବଣ୍ୟମୟୀ ରସବତୀ ରମଣୀମାନେ ହିଁ ଚନ୍ଦ୍ର, ମଳୟ, କୋକିଳ, ପଦ୍ମ, ଗୋଲାପ, ଚନ୍ଦନ, କର୍ପୂର, ଉସିରାଦି, ଉସିରାଦି କହିଲେ ବେଣାଚେର ଦ୍ୱାରା ସମାବିଷ୍ଟ ଉଦ୍ଦୀପନାରେ ସହନୀୟ ଓ ରମଣୀୟ କରି ରଖିଥାନ୍ତି। ବାକ୍ୟଟିକୁ ସାଧାରଣ ଭାବରେ କହିଲେ ହେବ, ଯେତେବେଳେ ଏ ପୃଥିବୀ ହେଉଛି କ'ଣ ନା କୁତ୍ସିତ, ଅଭିଶପ୍ତ ଓ ଦୁଃସହ, ଏବଂ ଏଇ କୁତ୍ସିତ ପୃଥିବୀକୁ, ଦୁଃସହ ସହିବା ପାଇଁ ଅତ୍ୟଧିକ କଷ୍ଟକର ପୃଥିବୀକୁ ବାସ୍ତବିକ ସୁନ୍ଦର କେଉଁମାନଙ୍କ ଦ୍ୱାରା କରାଯାଇପାରିବ ନା ମହାତ୍ମାମାନଙ୍କର, ଅବତାରୀ ପୁରୁଷମାନଙ୍କର ବା ଅବତାରମାନଙ୍କ ଦ୍ୱାରା। ଏବଂ ସେଇ ଅବତାରମାନଙ୍କ ଭିତରେ ରାମ, କୃଷ୍ଣ, ବୁଦ୍ଧ, ଚୈତନ୍ୟ ଏମିତି ମହାତ୍ମାମାନେ ଆସିବେ। କିନ୍ତୁ ଘଟଣା ହେଉଛି କ'ଣ ନା ଯେଉଁ କାଳଖଣ୍ଡ ଭିତରେ ଲେଖକ ଏ ଗଳ୍ପ ରଚନା କରିଛନ୍ତି, ଉପସ୍ଥାପନ କରୁଛନ୍ତି, ସେଇ ସମୟ ଭିତରେ ଏମିତି ମହାତ୍ମାମାନେ, ମହାପୁରୁଷମାନେ, ସନ୍ଥମାନେ, ଅବତାରମାନେ ନାହାନ୍ତି। ତେଣୁ ଏ ପୃଥିବୀର କୁତ୍ସିତତା, ଦୁଃସହ ବା ଅଭିଶପ୍ତରୁ ଉଦ୍ଧାର କରିବା ପାଇଁ ସମର୍ଥ ନୁହେଁ। ତେଣୁ ଯେଉଁ ଜିନିଷ ଗୁଡ଼ିକ ମିଳିବା କଥା, ମାନେ ଯେମିତି ଚନ୍ଦ୍ର, ମଳୟ, କୋକିଳ, ପଦ୍ମ ଯାହାର ଉଲ୍ଲେଖ କରିଛନ୍ତି, ଏ ଜିନିଷ ଗୁଡ଼ିକ ଯେତେବେଳେ ମିଳୁନାହିଁ ସେତେବେଳେ କ'ଣ ହେବ? ଏଠି କେବଳ ପୁରୁଷମାନେ ଚାହିଁବେ, ମାନେ ତଥାକଥିତ ଭାବରେ ଗୋଟାଏ ରକମର ଆତ୍ମରକ୍ଷା କରିବା ପାଇଁ, ମାନେ ଜୀବନରୁ ସାମାନ୍ୟ ଜୀବନକୁ ସାମାନ୍ୟ ଉଶ୍ୱାସ କରିବା ପାଇଁ, ମାନେ ଅତ୍ୟନ୍ତ ସ୍ଥୂଳ ସ୍ତରର ଆମୋଦ ପାଇଁ ରୂପ ଲାବଣ୍ୟମୟୀ ରସବତୀ ନାରୀମାନଙ୍କୁ, ରମଣୀମାନଙ୍କୁ ହିଁ କାମନା କରିବେ। କାରଣ ଏଇ କୁତ୍ସିତତା, ଏଇ ତାଙ୍କର ଯେଉଁ ଅଭିଶପ୍ତ ରୂପ, ତାଙ୍କ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯଥାର୍ଥ ମାର୍ଗ ଯେତେବେଳେ ବନ୍ଦ ହେଇଯାଇଥିବ, ଏହାର ଅର୍ଥ ନୁହେଁ ଅନ୍ୟମାନେ ହେଇପାରିବେ ନାହିଁ ବା ଅନ୍ୟମାନଙ୍କ ଭିତରେ ସେ ସାମର୍ଥ୍ୟ ନାହିଁ। ଏଠି କଥା ହେଉଛି ସାଧାରଣ ଲୋକମାନଙ୍କର କଥା। ଆମେ ଏଠି ଦର୍ଶନ ଆଡ଼ୁ ଯଦି ବିଚାର କରିବା, ସେ ପୁଣି ପ୍ରବଚନ ଭଳିଆ ହେଇଯିବ। କିନ୍ତୁ ଗଳ୍ପରେ ଗାଳ୍ପିକ ଯେଉଁ ପ୍ରସଙ୍ଗଟିକୁ ଉଲ୍ଲେଖ କରିଛନ୍ତି, ଇଏ ହେଉଛି ପୃଥିବୀର ସାଧାରଣ ଅବସ୍ଥା। କେତେବେଳେ ମଣିଷମାନେ ଏଇ ଯେଉଁ ଦୁଃସହ ପୃଥିବୀକୁ ମାନେ ସୁନ୍ଦର କରିବା ପାଇଁ ଯଥାର୍ଥ ଆଧାରଟିଏ, ଯଥାର୍ଥ ଆଧାର କହିଲେ ରାମକୃଷ୍ଣ ଭଳିଆ ମହାତ୍ମା, ବୁଦ୍ଧ ଯୀଶୁ ଭଳିଆ ଯେଉଁ ଚରିତ୍ର, ଏମାନଙ୍କର ଅଭାବ ବୋଧ ଥାଏ, ଏମାନଙ୍କର ଆସିବାର ବିଳମ୍ବ ଥାଏ। ସେତେବେଳେ କ'ଣ ହେବ ନା ସେମାନେ ଆଶୁ ସାନ୍ତ୍ୱନା ଚାହିଁବେ, ଆଶୁ ଆନନ୍ଦ ଚାହିଁବେ ଏବଂ ସେଇ ଆଶୁ ଆନନ୍ଦ କାମନା କରିକି ଏମାନେ ଏମିତି ଶୋଭା ମାଉସୀଙ୍କ ଭଳିଆ ରମଣୀର ସାନ୍ନିଧ୍ୟ କାମନା କରିବେ ବା ତାଙ୍କର ପାସଙ୍ଗରେ ପଡ଼ିଯିବେ। ତେଣୁ ଗାଳ୍ପିକ ସେଇ ଜାଗାରେ ସେ କହୁଛନ୍ତି ଏମିତି, ମାନେ ସେ କହୁଛନ୍ତି ସେ ଚାହିଁଥିଲେ, ତାଙ୍କର ବାକ୍ୟରେ ସେ ତାଙ୍କ ଗଳ୍ପରେ ସେ ଉଲ୍ଲେଖ କରିଛନ୍ତି, ମାତ୍ର ରୂପବତୀ ବା ରସବତୀ ରମଣୀଟି ମହାରାଣୀ ବା ପାଟଜେମା ଦେଇଙ୍କ ଭଳି ବ୍ୟବହାର ନ ଦେଖାଇ ହେଞ୍ଜିଡ଼ିଟିଏ ହେବାର ଦେଖିଲେ ମୋ ମନ ହତାଶରେ ଭରିଯାଏ। ମାନେ ଚାହିଁଥିଲେ ଶୋଭା ମାଉସୀ ପାଟ ମହାରାଣୀ ବା ପାଟରାଣୀ ବା ପାଟଜେମା, ମାନେ ରାଜକନ୍ୟାମାନଙ୍କର ଯେମିତି ଗୋଟେ ସଂଯମ ଆଚରଣ, ନାରୀ ସୌନ୍ଦର୍ଯ୍ୟ କରୁ ମାନେ କାରୁଣ୍ୟ ମମତା ଭିତରେ ମୂଳ ଜିନିଷଟି ହେଉଛି ସଂଯମତା ଏବଂ ସେଇ ସଂଯମତା ଉପରେ ଗୁରୁତ୍ୱ ଦେବା କଥା। କିନ୍ତୁ ଏଠି ଯେତେବେଳେ ସେ ସେଇ ସଂଯମ ଆଚରଣ ନ କରିକି ହେଞ୍ଜିଡ଼ି ବା ନିର୍ଲଜ ଭାବରେ ଉଚ୍ଚ ହସ ମାନେ ଅଟ୍ଟହାସ କରିକି ହସୁଛି, ସେତେବେଳେ ସେ କହୁଛନ୍ତି ଯେ ମୋ ମନ ଭିତରେ ହତାଶ ଭରି ଯାଉଛି ଏବଂ ସେ ଭାବେ ଯେ ଏ ପୃଥିବୀର ଆଉ ଉଦ୍ଧାର ନାହିଁ। ମାନେ ଏଇ ଯେଉଁ ଅବସ୍ଥା ଭିତରେ ଏମିତି ଯଦି ନାରୀଟିଏ ବିପଥକୁ ଚାଲିଯିବ, ତାହେଲେ ସମୁଦାୟ ପୃଥ୍ୱୀ ମଧ୍ୟ ସେଇ ନାରୀର ଯଦି କୁହାଯିବ ଯେ ତାକୁ ବ୍ଲାକ୍ ହୋଲ୍, ମାନେ କୃଷ୍ଣ ଗର୍ତ୍ତ ଭିତରେ, ମାନେ ମହାକର୍ଷଣୀ ଶକ୍ତି ଭିତରେ ଯେମିତି ଲୀନ ହେଇଯିବେ। ତେଣୁ ସେ ଭାବେ, ମାନେ ଲେଖକଙ୍କର ଭାବନା ହେଉଛି ଯେ ସୁନ୍ଦରୀ ନାରୀମାନେ ଛଳନାମୟୀ ହେଲେ ବରଂ କିଛି ପରିମାଣରେ ସହି ହେବ, ସହ୍ୟ କରିହେବ, ହେଞ୍ଜିଡ଼ି ହେଲେ କଥା ସରିଗଲା ଏବଂ ସେଇ ରାତିରେ ମୋର ମନ ଏକଦମ ବିଗିଡ଼ିଗଲା ବୋଲି ଗାଳ୍ପିକ ଉଲ୍ଲେଖ କରିଛନ୍ତି। ତେଣୁ ନାରୀମାନେ ସୁନ୍ଦରୀ ହେଲେ ବା ଛଳନା, ସୁନ୍ଦରୀ ନାରୀମାନେ ଛଳନାମୟୀ ହେଲେ ଚଳିବ, କିନ୍ତୁ ଯଦି ଅନିୟନ୍ତ୍ରିତ ସଂଯମର ସୀମାକୁ ଯଦି ଡେଇଁ ଯାଆନ୍ତି, ତାହେଲେ ଲେଖକ କହୁଛନ୍ତି ଯେ ଇଏ ତାଙ୍କର ସହିବାର ସୀମାକୁ ଅତିକ୍ରମ କରିଯାଉଛି ଏବଂ ତାଙ୍କର ମନ ସେଇଦିନ ଠାରୁ ମାନେ ଶୋଭାନାନୀଙ୍କ ଉପରେ ତୁଟି ଯାଇଛି, ଶୋଭାନାନୀଙ୍କ ପ୍ରତି ତାଙ୍କର ଆଉ ସେ ଆକର୍ଷଣ ନାହିଁ। ତ ଗଳ୍ପର ମୁଖ୍ୟ ପ୍ରସଙ୍ଗ ଏହା ପରେ ହିଁ ଆରମ୍ଭ ହେବ, ଯେଉଁଠି ଆମେ ଅଭିରାମ ପରିଡ଼ା ଚରିତ୍ରର ବିଶେଷତା ବା ବୈଶିଷ୍ଟ୍ୟକୁ ଦେଖିପାରିବା। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟିଏ ହେଉଛି ଯେ ଅଭିରାମ ପରିଡ଼ା ବା ଯିଏ ଅଭିଶପ୍ତ ଗନ୍ଧର୍ବ ବୋଲି କୁହାହେଉଛି, ଯିଏ ବୈକୁଣ୍ଠ ମଉସାଙ୍କ ଘରକୁ ଯାଆନ୍ତି, କିନ୍ତୁ ଅନ୍ୟ ଯାଉଥିବା ଚରିତ୍ରମାନେ ଯେମିତି ଗଞ୍ଜଡ଼, ନିଶାଖର, ଚୁଗଲିଖର ଏବଂ ଏଇ ଯେଉଁ ସଭା ମାଉସୀଙ୍କ ପ୍ରତି ତାଙ୍କର ଯେଉଁ ପାପ ଦୃଷ୍ଟି, ସେ ଦୃଷ୍ଟି ୟାଙ୍କ ପାଖରେ ନାହିଁ। ଅଭିଶପ୍ତ ଗନ୍ଧର୍ବ ବୋଲି ଯାହାକୁ କୁହାହେଇଛି, ସେ ଯେଉଁ ଅଭିରାମ ପରିଡ଼ାଙ୍କ ପାଖରେ ନାହିଁ। ତ ଯେମିତି ସେଇ ନର୍କ ଭିତରେ ମଧ୍ୟ ଗୋଟେ ନିର୍ମାଲ୍ୟର ସାଧନା ସେ କରିଛନ୍ତି, ଯାହା ପରବର୍ତ୍ତୀ ଅଂଶରେ ଗାଳ୍ପିକ ଆଲୋଚନା କରିଛନ୍ତି। ଆମେ ତାହା ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତେବେ ମୁଁ ପୁଣି ଥରେ ସମସ୍ତଙ୍କୁ କହିବି, ଏ ଦୀର୍ଘ ଗଳ୍ପକୁ ଟିକେ ଧ୍ୟାନ ଦେଇକି ଶୁଣିବେ ଏବଂ କମେଣ୍ଟରେ ନିଃସନ୍ଦେହ ଭାବରେ ଲେଖିବେ। ମୁଁ ଭାବୁଛି ଆଉ ଦୁଇଟା ମ୍ୟାକ୍ସିମମ୍ ତିନିଟା କ୍ଲାସ୍ରେ ଏ ଗଳ୍ପକୁ ଆମେ ସାରିବା ଏବଂ ତାପରେ ଅନ୍ୟ ଗଳ୍ପ ଏବଂ ଉପନ୍ୟାସ ମଧ୍ୟ ପର୍ଯ୍ୟାୟକ୍ରମରେ ଆଲୋଚନା କରିବା। ଧନ୍ୟବାଦ।